ଜଗତସିଂହପୁରର ସର୍ବପୁରାତନ ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିର ପରିସରରେ ଚାଲିଥିଲା ଜୋର ଜବରଦସ୍ତ ନୀତି। ଭୋଗ ଦୋକାନର ମନମୁଖୀ କାର୍ଯ୍ୟ ବଢ଼ି ବଢ଼ି ଚାଲିଥିଲା। ଟେଣ୍ଡର ଧରି ଭୋଗ ଦୋକାନୀ ସବୁ ସର୍ତ୍ତାବଳୀକୁ ଉଲ୍ଲଂଘନ କରି ଚାଲିଥିଲା। ଭୋଗ ସାମଗ୍ରୀ ନିମନ୍ତେ ଲଗାଇନଥିଲା ନିର୍ଦ୍ଧାରିତ ମୂଲ୍ୟ ତାଲିକା। ଶ୍ରଦ୍ଧାଳୁ ଭକ୍ତଙ୍କଠାରୁ ମନ ଇଚ୍ଛା ଲୁଟୁଥିଲା ଟଙ୍କା। ଭୋଗ କମ୍ ଦେଇ ଅଧିକ ଟଙ୍କା ଦାବି କରୁଥିଲା। ଅସନ୍ତୋଷ ଲାଗି ରହୁଥିଲା ଯାତ୍ରୀଙ୍କ ମଧ୍ୟରେ। ଏ ବାବଦରେ ଦେବୋତ୍ତର ବିଭାଗ ଅବଗତ ହେଲା ପରେ ଭୋଗ ଦୋକାନୀକୁ ଦୁଇ ଦୁଇ ଥର କାରଣ ଦର୍ଶାଅ ନୋଟିସ୍ କରିଥିଲେ। ଡ୍ୟାସ୍ରେ ଖାତିର କରିନଥିଲେ ନିଲାମଧାରୀ। ନିଜ ପତିଆରା ବଢ଼ାଇ ବଢ଼ାଇ ଚାଲିଥିଲେ। ସହିବାର ତ ଗୋଟେ ସୀମା ଅଛି। ହଠାତ୍ ଦେବୋତ୍ତର ବିଭାଗ ପକ୍ଷରୁ ଭୋଗ ଦୋକାନ ଉପରେ ଚଢ଼ାଉ କରି ନିୟମ ଉଲ୍ଲଂଘନ କାରଣରୁ ଭୋଗ ଦୋକାନରେ ପକାଇଦେଲେ ତାଲା। ସିଲ୍ ହୋଇଗଲା ଭୋଗ ଦୋକାନ। ତେବେ ପ୍ରକାଶ ଥାଉ କି, ଦେବୋତ୍ତର କମିଶନରଙ୍କ ଦ୍ୱାରା ଭୋଗ ଦୋକାନ ପାଇଁ ଟେଣ୍ଡର ଆହ୍ୱାନ କରାଯାଏ। ଚଳିତ ବର୍ଷ 1,12,44,201 ଟଙ୍କା ସର୍ବାଧିକ ନିଲାମ ନିର୍ଦ୍ଧାରଣ କରାଯାଇଥିଲା। ନିଲାମଧାରୀଙ୍କୁ ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ସର୍ତ୍ତାବଳୀ ଅବଗତ କରାଯାଇଥିବା ସତ୍ତ୍ୱେ କୌଣସି ନୀତି ନିୟମକୁ ଅମାନ୍ୟ କରି ମନମୁଖୀ କାର୍ଯ୍ୟ ଚଳାଇ ଆସୁଥିଲା। ଚଳିତ ବର୍ଷ ଦେବୋତ୍ତର ବିଭାଗ କମିଟିରେ ଜଗତସିଂହପୁର ଉପଜିଲ୍ଲାପାଳ, ତିର୍ତ୍ତୋଲ ତହସିଲଦାର, ତିର୍ତ୍ତୋଲ ଥାନା ଅଧିକାରୀ, ତିର୍ତ୍ତୋଲ ଏସ୍ଡିପିଓ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ରହିଥିବାରୁ ପୂର୍ବରୁ ମନ୍ଦିର ମଧ୍ୟରେ ଘଟୁଥିବା ବିଶୃଙ୍ଖଳାକୁ ପ୍ରତିହତ କରାଇପାରୁଥିବାରୁ ଭକ୍ତଙ୍କ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। ସେଥିମଧ୍ୟରୁ ଭୋଗ ଦୋକାନର ମନମାନି ଅନ୍ୟତମ। ଦେବୋତ୍ତର ବିଭାଗ ତରଫରୁ ଟେଣ୍ଡରଧାରୀଙ୍କୁ 5 ଦିନ ମଧ୍ୟରେ କାରଣ ଦର୍ଶାଅ, ନଚେତ୍ ଆମେ କିଛି ବିକଳ୍ପ ପଦକ୍ଷେପ ନେବୁ ବୋଲି ଜଣାଇ ଦିଆଯାଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟରଞ୍ଜନ ପରିଜା ଦର୍ଶାଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।